ମୁମ୍ବାଇ ଇଣ୍ଡିଆନ୍ସ ଦଳଠାରୁ ଗୁଜରାଟ ଟାଇଟନ୍ ଦଳର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ଜିତିବାରୁ ଗୁଜରାଟ ଟାଇଟନ୍ ଦଳକୁ ହେଲା ପଏଣ୍ଟ ଟେବୁଲର ଫାଇଦା, କିନ୍ତୁ ହାରିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ହେଲା ପଏଣ୍ଟ ଟେବୁଲର ବଡ଼ ନୁକସାନ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ ମଧ୍ୟରେ ଆଇପିଏଲ୍ 2023ର 35ତମ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ଗୁଜରାଟ ଟାଇଟନ୍ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଟସ୍ ହାରିବା ପରେ ଗୁଜରାଟ ଟାଇଟନ୍ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ ବନାଇଥିଲେ। ଏବଂ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ ଦଳ ପକ୍ଷରୁ ଶୁଭମନ ଗିଲ୍ 56 ରନ୍ ମାରିଥିବା ବେଳେ ଡେଭିଡ୍ ମିଲର 46 ରନ୍ ଏବଂ ଅଭିନବ ମନୋହର 42 ରନ୍ ମାରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରି ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ 208 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଶୁରୁଆତ ବହୁତ ହି ଖରାପ ରହିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭରରେ 9ଟି ୱିକେଟ୍ ହରାଇ 152 ରନ୍ ହିଁ ବନାଇ ପାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ସବୁଠାରୁ ନେହଲ ବଧେରା 40 ରନ୍ ମାରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 33 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 23 ରନ୍ ମାରିଥିଲେ। ଏବଂ ଗୁଜରାଟ ଟାଇଟନ୍ ଦଳ ପକ୍ଷରୁ ବୋଲିଂ କରି ନୁର ଅହମ୍ମଦ ତିନୋଟି ୱିକେଟ୍ ନେଇଥିବା ବେଳେ ରାଶିଦ ଖାନ ଏବଂ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳଠାରୁ ଗୁଜରାଟ ଟାଇଟନ୍ ଦଳ 56 ରନ୍ ମୁକାବିଲା ଜିତି ନେଇଥିଲେ। ତେବେ ଗୁଜରାଟ ଟାଇଟନ୍ ଦଳର ବିଜୟ ପରେ ଜାଣିବା ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ରହିଥିବା ସମସ୍ତ ଦଳଙ୍କ ନାମ। ପ୍ରଥମ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଦଳ ସାତଟି ମୁକାବିଲାରେ ପାଞ୍ଚଟି ମୁକାବିଲା ଜିତି 10 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗୁଜରାଟ ଟାଇଟନ୍ ଦଳ ସାତଟି ମୁକାବିଲାରେ ପାଞ୍ଚଟି ମୁକାବିଲା ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ ସାତଟି ମୁକାବିଲା ଚାରିଟି ମୁକାବିଲା ଜିତି 8 ଅଙ୍କ ହାସଲ କରିଥିବା ବେଳେ ଚତୁର୍ଥ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ସାତଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବରରେ ଆରସିବି ଦଳ ସାତଟି ମୁକାବିଲାରେ ଚାରିଟି ମୁକାବିଲା ଜିତି 8 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ପଞ୍ଜାବ କିଙ୍ଗ ଦଳ ସାତଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ଏମ୍ଆଇ ଦଳ ସାତଟି ମୁକାବିଲାରେ ତିନିଟି ମୁକାବିଲା ଜିତି 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ ସାତଟି ମୁକାବିଲାରେ ଦୁଇଟି ମୁକାବିଲା ଜିତି 4 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର୍ସ ହାଇଦ୍ରାବାଦ ଦଳ ସାତଟି ମୁକାବିଲାରେ ଦୁଇଟି ମୁକାବିଲା ଜିତି 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ ସାତଟି ମୁକାବିଲାରେ ଦୁଇଟି ମୁକାବିଲା ଜିତି 4 ଅଙ୍କ ହାସଲ କରିଛନ୍ତି।